ଜଗନ୍ନାଥ କମ୍ପାନୀ ମାଲିକଙ୍କ ଗିରଫ ଦାବିରେ ତେଜିଲା ଜନ ଆନ୍ଦୋଳନ। ଆମ୍ବେଦକର ସେବା ସଂଗଠନ ପକ୍ଷରୁ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା। ନ୍ୟାୟ ଅପେକ୍ଷାରେ ଅଛନ୍ତି ଦୁଇ ପୀଡ଼ିତ। ଆଉ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ଏବଂ ଅନେକ ରାଜନୈତିକ ଦଳର କର୍ମୀବୃନ୍ଦ। ତେବେ ଏହି ଘଟଣାକୁ ନେଇ କାହିଁକି ଦୁଇ ଯୁବକଙ୍କୁ ଥାନାରେ ଜିମା ଦେଇ ନଥିଲେ କମ୍ପାନୀ କର୍ମଚାରୀ, ଦୁଇ ଯୁବକଙ୍କ ନାମରେ କାହିଁକି ଦିଆଯାଇ ନଥିଲା?
ଯାହା ବି ଘଟଣା ଘଟିଛି, ଏଥିରେ ଆମର କମ୍ପାନୀର କୌଣସି କର୍ମଚାରୀ ସମ୍ପୃକ୍ତ ନାହାନ୍ତି। ଯୋଉ ତିନି ଜଣ ସମ୍ପୃକ୍ତ ଅଛନ୍ତି, ସେମାନେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଆଉ ଜଣେ ଭଡା ଗାଡିର ଡ୍ରାଇଭର ଅଛି। ତାଙ୍କୁ ପୋଲିସ ହ୍ୟାଣ୍ଡ ଓଭର କରି ତାଙ୍କ ପ୍ରତି ଯାହା ଆଦେଶ ହିସାବରେ ଦଣ୍ଡ ଦିଆଯିବା କଥା ଚାଲିଛି। ଆଉ କମ୍ପାନୀର ଯୋଉ ଦୁଇ ଜଣ ଲେବର କାମ କରୁଥିଲେ, ତାଙ୍କ ପାଇଁ ଯେମିତି ଆଗରୁ କାମ କରୁଥିଲେ, ସେମାନେ ସେମିତି କାମ କରିବେ। ତା ମଧ୍ୟରେ ଯାହା କମ୍ପାନୀର ଆଡୁ ଯାହା ବି ତାଙ୍କୁ ସାହାଯ୍ୟ ଯୋଗେଇ ଦିଆଯିବ, ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହଉଛୁ, ଏହା ନିଶ୍ଚିନ୍ତ ଏଇଟା ଦିଆଯିବ ତାଙ୍କୁ ଦିନ ଭିତରେ। ଏଇଟା ଏଇ ପ୍ରତିଶ୍ରୁତି ଏଇଟା ଦିଆହେଲା ଯେ ତାଙ୍କୁ ଯେମିତି ଆଗରୁ ସେମାନେ ଡ୍ୟୁଟି କରୁଥିଲେ, ସେମିତି ଡ୍ୟୁଟି କରିବେ। ଏହା ପାଇଁ କି ଯାହା ବି କମ୍ପାନୀର ପଦକ୍ଷେପ ନେବା କଥା, ଆମେ ଯାହା ସାହାଯ୍ୟ ଦେବା କଥା ତାଙ୍କୁ ଯୋଗେଇ ଦେବୁ।
ତେବେ ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ଉକ୍ତ ଘଟଣାକୁ ନେଇ ଜଗନ୍ନାଥ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି।
ଗତ 29 ତାରିଖରେ ଦୁଇ ଜଣ ଦଳିତ ଯୁବକକୁ କମ୍ପାନୀ ପରିସର ଭିତରେ ଚୋରି କେସରେ ତାଙ୍କୁ ଅର୍ଦ୍ଧନଗ୍ନ କରି ରାତି ସାରା କଙ୍ଗାରୁ କୋର୍ଟ ହିସାବରେ ମାଡ଼ ମାରିଛନ୍ତି। ସେ ମାଡ଼ ମାରିବା ପ୍ରତିବାଦରେ ଆମେ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର କର୍ମୀ ସବୁ ଆଜି କମ୍ପାନୀ ସମ୍ମୁଖରେ ଗଣଧାରଣା ଦେଇଛୁ। ଏହା ଏକ ନୈରାଶ୍ୟଜନକ ଯୋଉ ଅମାନୁଷିକ ଘଟଣା ପାଇଁ ସେଟା ମୁଁ ଦୃଢ ଆଉ ତୀବ୍ର ନିନ୍ଦା କରୁଛି। ଘଟଣା ହୁଏତ ସାରା ରାଜ୍ୟରେ ବିରଳ। ଏକ କମ୍ପାନୀ, ତା ଭିତରେ କମ୍ପାନୀର କୌଣସି ଚୋରି କି କୌଣସି ଜିନିଷ ଘଟିଲେ, ହାପେନ୍ସ ହେଲେ, ସେଟା ତା ପାଇଁ ଥାନା ଅଛି, ବ୍ୟବସ୍ଥା ଅଛି। କୌଣସି ମଣିଷ ହାତରେ ନାହିଁ ତାକୁ ମାଡ଼ ମାରିବା। ତ ମୁଁ ଏଇ ଘଟଣାଟିକୁ ତୀବ୍ର ଏବଂ ଦୃଢ ନିନ୍ଦା କରୁଛି। ଠିକ ଅଛି, କମ୍ପାନୀ ଆଜି ଆମେ ଧାରଣାରେ ବସିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଆସିଲେ, ସେ ଷ୍ଟେଟମେଣ୍ଟ ଦେଲେ ଯେ ଆମର କୌଣସି ଲୋକ ଇନଭଲଭ ନାହାନ୍ତି। ଠିକ ଅଛି, ଯଦି ଇନଭଲଭ ନାହାନ୍ତି, ସେଟା ଆଇନ ପୋଲିସ କେଦୂର ତାର ଇନଭେଷ୍ଟିଗେସନ କରୁଛି। ଯଦି ପ୍ରକୃତରେ ଦୋଷୀ ଅଛନ୍ତି, ଯେ ଜଣ ଦଣ୍ଡିତ ହେଇଛନ୍ତି କି ଆହୁରି ଦଣ୍ଡିତ ହେବେ, ପୋଲିସ ଇନଭେଷ୍ଟିଗେସନ କରିବ। ଯଦି ଇନଭେଷ୍ଟିଗେସନ ପ୍ରପରଲି ନହେଲା, ତାହେଲେ ଧାରଣା ଆଗକୁ ବଳବତ୍ତର ରହିବ।
ଆମେ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରୁ ଖବର ପାଇଲୁ ଯେ ଏଇ ଜଗନ୍ନାଥ ପାୱାର କମ୍ପାନୀ ପରିସରରେ ନିମିଧା ଗ୍ରାମର ଦୁଇ ଜଣ ଅନୁସୂଚିତ ଜାତିର ପିଲାଙ୍କୁ ଚୋରି ଅଭିଯୋଗରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ଚଡ଼ି ପିନ୍ଧେଇ, ହାତ ପଛକରେ ବାନ୍ଧି ତାଙ୍କୁ ଆଣ୍ଠେଇ ଦେଇଛନ୍ତି ଏବଂ ଗୋଇଠା ବିଧା ମାରିବା ସହିତ ତାଙ୍କୁ ଠେଙ୍ଗାରେ ମଧ୍ୟ ବାଡଉଛନ୍ତି। ପରେ କିଛି ଖବର କିଛି ଦିନ ପରେ ମିଳିଲା ଯେ ତାଙ୍କୁ ଘର ଭିତରେ ମଧ୍ୟ ବାଡେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଆଣିକିରି କମ୍ପାନୀ ପରିସର ଭିତରେ ସେ ବାଡେଇଛନ୍ତି। ତ ଏଇ ଯୋଉ କଙ୍ଗାରୁ କୋର୍ଟ ହେଇଛି ବୋଲି ଆମେ ଖବରଟି ଶୁଣୁଛୁ, ଏହା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବ୍ୟବସ୍ଥା, ନିନ୍ଦନୀୟ କଥା। ଏ ସୋସିଆଲ ମିଡିଆରେ ପବ୍ଲିକେସନ ହେବା ଦ୍ଵାରା ସମଗ୍ର ଦେଶର ଲୋକମାନେ ଏହାକୁ ଦେଖୁଛନ୍ତି। ତେଣୁ ଏଇଠି ଗୋଟେ ଜାତି ସୂଚକ ଗାଳି ସେ କରୁଛି ଯେ ଗୋଟେ ଜାତିକୁ ନେଇକି ଆକ୍ଷେପ କରି କହୁଛି ଯେ ଜାତିର ଲୋକ ଚୋର ବୋଲି। ଏଠି ଓଡିଶାରେ ଅନୁସୂଚିତ ଜାତି ଜନଜାତିଙ୍କର ସଂଖ୍ୟା ବହୁତ ଅଛି। ତେଣୁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଜାତିକୁ ଆକ୍ଷେପ କରି ଗାଳି ଦେବା ମଧ୍ୟ ଗୋଟେ ଅପରାଧ। ତେଣୁ ଏଇ ଯୋଉ ଭିଡିଓଟି ପ୍ରସାରଣ ହେଇଛି, ସେ ଭିଡିଓରେ ଏଇ ଦୁଇ ଜଣ, ଯୋଉ ତିନି ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ତାଙ୍କ ବ୍ୟତୀତ ଆହୁରି ଯୋଉମାନେ ଦର୍ଶକ ଅଛନ୍ତି ଏବଂ ଘର ଭିତରେ ଯୋଉ ପ୍ରଥମେ ତାଙ୍କ ଅତ୍ୟାଚାର କରିଥିଲେ, ସେଥିରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଯୋଉମାନେ କମ୍ପାନୀର କର୍ମଚାରୀ ଥିଲେ ବା ଅନ୍ୟାନ୍ୟ ଲୋକମାନେ ଥିଲେ, ଯୋଉମାନେ ସେ କାମ ସହିତ ଜଡିତ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେବଳ ତିନି ଜଣ ତଳତଳିଆ କର୍ମଚାରୀଙ୍କୁ ଗିରଫ କରି କାମକୁ ସାରିଦେବା ଯୋଜନାରେ ପୋଲିସ ପ୍ରଶାସନ ବସିଛନ୍ତି। କମ୍ପାନୀରେ ଯୋଉମାନେ ରାତିରେ ରହୁଛନ୍ତି, ତାକୁ ଆମେ କମ୍ପାନୀ ବାହାର ଲୋକ କହିପାରିବାନି। ସେମାନେ କମ୍ପାନୀର କର୍ମଚାରୀ ହେଇଥିବେ, କମ୍ପାନୀର କୌଣସି କାମରେ ନିୟୋଜିତ ହେଇଥିବେ। ସେଟା କମ୍ପାନୀ ବାହାର ଲୋକ ବୋଲି କାହାକୁ କହିକି ଅନ୍ୟ ଲୋକଙ୍କୁ, ଏଇଟା ହୋଟେଲ ନୁହେଁ କି ଲଜ ନୁହେଁ ଯିଏ ବାହାର ଲୋକଙ୍କୁ ସେ ଆଣିକି ରାତିରେ ରଖିବେ ବୋଲି। ଏହା ଯେହେତୁ ରାତିରେ ଘଟଣା ଘଟିଛି, ଏ ସମସ୍ତେ କମ୍ପାନୀର ଲୋକ। ଆମେ କମ୍ପାନୀ ସହିତ ଆଲୋଚନା କଲୁ। କମ୍ପାନୀର କର୍ତ୍ତୃପକ୍ଷ ଆସିକି ଆମ ସହିତ ଏଠି ଆଲୋଚନାରେ ଅଂଶଗ୍ରହଣ କଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଭିକ୍ଟିମ ଦି ଜଣ ଅଛନ୍ତି, ପୀଡିତ ଦି ଜଣ ଅଛନ୍ତି, ତାକୁ ସେମାନେ ନିଯୁକ୍ତି ଦେବେ ଏବଂ ତା ସହିତ ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଦେବେ। ଯଥାସମ୍ଭବ ସେ କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ତେବେ ପରିଶେଷରେ ଜଗନ୍ନାଥ କମ୍ପାନୀର ମ୍ୟାନେଜର ସରୋଜ ମଲ୍ଲିକ ଆସି ଆମ୍ବେଦକର ସେବା ସଂଗଠନ ସହିତ ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର ପୀଡ଼ିତଙ୍କୁ କ୍ଷତିପୂରଣ ଦେବା ସହ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।